କେନ୍ଦ୍ରର ଅନଲକ୍ 4 ଗାଇଡଲାଇନ୍, କଣ୍ଟେନମେଣ୍ଟ ଜୋନ୍ ବାହାରେ ମନଇଚ୍ଛା ଲକଡାଉନ ଲାଗୁ କରିପାରିବେନି ରାଜ୍ୟ। 21 ସେପ୍ଟେମ୍ବରରୁ ସାମାଜିକ, କ୍ରୀଡ଼ା, ଶୈକ୍ଷିକ, ରାଜନୈତିକ, ଧର୍ମୀୟ ସମାବେଶରେ ସାମିଲ ହୋଇପାରିବେ 100 ଜଣ। ସେପ୍ଟେମ୍ବର 21ରୁ ପାଠ ବୁଝିବାକୁ ସ୍କୁଲ ଯାଇପାରିବେ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀ। ଅନଲାଇନ୍ ଟିଚିଂ ପାଇଁ ବିଦ୍ୟାଳୟକୁ 50% ଶିକ୍ଷକଙ୍କୁ ଅନୁମତି। 7ରୁ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଜାରି ହେବ ଏସ୍ଓପି। ମହାନଦୀ ବନ୍ୟାକୁ ନେଇ ବଢୁଛି ଚିନ୍ତା। ହୀରାକୁଦର 46ଟି ଗେଟ୍ ଖୋଲା ପରେ ମାଡ଼ି ଆସୁଛି ପ୍ରାୟ 10.5 ଲକ୍ଷ କ୍ୟୁସେକ୍ ପାଣି। କାଲି ସକାଳ ସୁଦ୍ଧା ଛୁଇଁବ ମୁଣ୍ଡଳି। 12 ଜିଲ୍ଲାକୁ ବିପଦ। ଏସ୍ଆର୍ସିଙ୍କ ସୂଚନା, ବନ୍ୟାରେ 16 ମୃତ, 8 ଲକ୍ଷ ପ୍ରଭାବିତ। ବନ୍ୟା ବିତ୍ପାତରେ ଆକ୍ତାମାକ୍ତା ଉପକୂଳର ଉତ୍ତର ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ସ୍ଥିତି ଆଜି ବି ସଙ୍ଗୀନ। ପାଣି ଘେରରେ ଶହ ଶହ ଗାଁ। ଗ୍ରାଉଣ୍ଡ ଜିରୋରେ ଦୁର୍ଦ୍ଦଶାର ଜୀବନ୍ତ ଚିତ୍ର ପରଖିଲା ଓଟିଭି। ରାଜ୍ୟରେ ଲକ୍ଷେ ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3252 ନୂଆ ପଜିଟିଭ୍ ଚିହ୍ନଟ ପରେ ସଂଖ୍ୟା 97,920, ଗଲା ଆଉ 14 ଜୀବନ। ଏପଟେ ଦେଶରେ ଆଜି 76,472 ନୂଆ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ ସାହା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର 7 ଘଣ୍ଟା ଜେରା, ପୁଣି କାଲି ପାଇଁ ସମନ। ଏପଟେ ଡ୍ରଗ୍ସ ଲିଙ୍କରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ ଗିରଫ ଦୁଇ ଡ୍ରଗ୍ସ ପେଡଲର। ଶ୍ରୀନଅରରେ ପାଳନ ହେଲା ପବିତ୍ର ଶୂନ୍ୟା ଉତ୍ସବ। ଆଜିଠାରୁ ଚାଲିଲା ଗଜପତି ମହାରାଜଙ୍କ 63 ଅଙ୍କ। ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ ସହ ପ୍ରଥମ ଥର ପାଇଁ ତିନି ଜଣଙ୍କୁ ସମ୍ବର୍ଦ୍ଧନା। ଏବଂ ଜାତୀୟ କ୍ରୀଡ଼ା ଦିବସରେ ଆଥଲେଟ୍ ଦୂତି ଚାନ୍ଦଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଭର୍ଚୁଆଲ ସମାରୋହରେ ସମ୍ମାନିତ କଲେ ରାଷ୍ଟ୍ରପତି। ଏଣେ ପାରା ଆଥଲେଟ୍ ଜୟନ୍ତୀ ବେହେରା ପାଇଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର।